ଦର୍ଶକ ବନ୍ଧୁ ନମସ୍କାର। 2024 ଡାଲୁଆ ଖରିଫରେ ଏଇଥର କାଣା ହେଇଛେ, ଧାନ ଚାଷରେ କେତନେ କେତେ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖା ଦେଇଛି। ଇଥିର୍ ଲାଗି ଚାଷୀ ଭାଇମାନେ କେତନେ କେତେ ଚିନ୍ତିତ। ବହୁତ ଜାଗାରେ ମାନେ ଏପରି ହିସାବରେ ପୋକ ଲାଗୁଛେ, ଯେନ୍ସି ଉଷ କଷା ଦେଲେ ବି କାମ ନେଇ ଦେବାର, ପୁରା ଚାଷୀ ଉପରେ ଗୋଟେ ଚଡ଼କ ପଡ଼ଲା ଭଳିଆ ହେଇଯାଇଛେ। ମାନେ କାଣ୍ଡବିନ୍ଧା ହେତ୍କି ପୁରା ଧୂର୍ତକ ନେଇକିରି ଥୁଇ ଦେଇଛେ। ଦେଖୁନ୍, ସମ୍ବଲପୁର ହେଲା କି ଆମର ତାମାନେ ବରଗଡ଼ ଜିଲ୍ଲା ହେଲା, ଅଧିକାଂଶ ଜିଲ୍ଲାରେ ଇ ସମସ୍ୟା ସବୁ ଜାଗାରେ ଚାଷୀ ଭାଇମାନେ ଲକ୍ଷ୍ୟ କରିଛନ୍। ସେଥିର୍ଲାଗି ଦେଖୁନ୍, ମାନେ ଭିନେ ଭିନେ ଆୟ ଉପରେ ଯେନ୍ଟା ତ ଚାଷୀ ସ୍ତରରେ କରାହଉଛେ, ତାର ବାହାରେ ଦେଖୁନ୍ ଏଥିରେ କେତେ କେତେ ଗୁଟେ ଉଷ ଦେଇଥିବେ, ନେଇ କମଲା, ଫେର ଆର୍ ଗୁଟେ ଉଷ ଦେବେ, ଏନ୍ତାକରି ଖର୍ଚ୍ଚାନ୍ତ ହେତେଲ ଯିବାର ହଉଛେ। ଇ ପରିସ୍ଥିତିରେ ପ୍ରକୃତରେ ଆମେ କାଣା କରବାର କଥା, କେନ୍ କେନ୍ ଉପରେ ଧ୍ୟାନ ଦେବାର କଥା, କେନ୍ଟା ସରକାର କରବାର କଥା, କେନ୍ଟା ଚାଷୀ କରବାର କଥା, ଇ ଭିଡ଼ିଓରେ ଆସୁନ୍ ଆମେ ଜାନତେ ଯିବା। ପ୍ରକୃତରେ ଦର୍ଶକ ବନ୍ଧୁ, ଆଗରୁ କାଣା ହଉଥିଲା, ଯେନ୍ ସମିଆକେ ପିଲ୍ ସାର ଦେଲା ସମିଆକେ ଚାଷୀ ଭାଇ ମାନେ ଫେଟରା ହଉ, ଭିଟାଗୋ ହଉ କିମ୍ବା ଆର୍ ଇ ଯେନ୍ ସମାନ ହିସାବରେ କେନ୍ସି ଔଷଧ ଦେଇଦେଲେ ବଢ଼ିଆ ହେଇଯାଉଥିଲା, ଆଗକେ କାଣ୍ଡବିନ୍ଧା ଏତେ ନି ଲାଗୁଥାଇ। ଦେଖୁନ୍, କାଣ୍ଡବିନ୍ଧାର ତିନିଟା ସମୟରେ ପିଲ୍ ସମିଆକେ ଯେନ୍ଟା ଲାଗୁଛେ, ଅନେକଟେ ଚାଷୀ ଭାଇମାନେ ଫୋନ୍ ମାଧ୍ୟମରେ ବି ଆମର ସାଙ୍ଗେ ଯୋଗାଯୋଗ କରୁଛନ୍ ଯେ ଭିଟାଗୋ ଦିଆ ହଉଛେ, ଫେଟରା ଦିଆ ହଉଛେ, ଫେର ବି କାମ ନେଇ ଦଉଛେ। ଯଦି କେନ୍ସି ଜାଗାରେ ଉଷ କାମ ନେଇ ଦେବାର ବୋଇଲେ ଆମେ କହମା ଯେ ଏଇଟା ନକଲି ହେଇଥାଇପାରେ କିମ୍ବା ଆମର କେନ୍ଟା ଦେବାର ଭୁଲ ହେଇଥାଇପାରେ। ଆମର ବୈଗୁନକେ ଆମେ ସମ୍ଭାଳି ପାରମା ଯେ ଆମେ ଯେନ୍ଟା ତାମାନେ ପ୍ରକ୍ରିୟାକରଣରେ ଦଉଛୁ ଠିକ ହିସାବରେ ତାର ଅନୁପାତକେ ଦେଇଛୁ କି ନାଇଁ, ଯେତ୍କି ଦେବାର କଥା ଦେଇଛୁ କି ନାଇଁ, ସେଟା ଆମର ଜାନବାର ଦରକାର। ତାର ବାହାରେ ଯଦି କୌଣସି ଉଷ ଭିତରେ ଯଦି ନକଲି ଥିବା, ସେଟାକେ ଜାନି ନାଇଁ ହୁଏ। କାହିଁ ଲାଗି ଚାଷୀ ହଉଛେ ସମକ୍ରିର ବହୁ, ସବେ ସବୁ ଆଡ଼ରଟାକେ ଆନିକିରି ଚାଷୀ ଉପରେ ଲଦି ଦେଇଥିସନ୍। ସେଥିର୍ଲାଗି ଯେହେତୁ ଚାଷୀ କିଛି କହି ନାଇଁ ପାରେ, କଲା ବଜାରୀ ବାଲେକର ବି ସବୁବେଳେ ନିଘା ଚାଷୀ ଉପରେ ରହିଥିସି। ଯେନ୍ ଔଷଧ ବହୁତ ବଢ଼ିଆ ଚଲୁଥିବା, ସେ ଔଷଧକେ ପ୍ରାୟ ଅନେକଟେ କଲା ବଜାରୀ ମାନେ କରିଦେଇଥିସନ୍, ଯେନ୍ଟାକି ଚାଷୀର ପହଞ୍ଚିବାର ବାହାରେ। ସେଥିର୍ଲାଗି ପ୍ରଶାସନ ସ୍ତରରେ ବି ସବକେ ଜଣାବାର ଅଛି ଯେ ଇ ଔଷଧ ଆଜ୍ଞା ଆମେ ଦଉଛୁ, ଇଟା କାମ ନେଇ ଦେବାର, ଇଥିରେ ପ୍ରକୃତରେ କାଣା ତାମାନେ ଅବଗୁଣ ରହୁଛେ, ସେଟାକେ ଦେଖବାର୍ ଲାଗି ବିଭାଗର ଅଧିକାରୀ ଆଜ୍ଞାମାନଙ୍କର କାମ ରହିଥିସି, କ୍ୱାଲିଟି ଚେକ୍ କରବାର୍ ଲାଗି। ଯେନ୍ସି ବି ଔଷଧ କଷା ମାର୍କେଟକେ ଆସୁଛେ, କୃଷି ବିଭାଗର ଆଜ୍ଞାମାନେ ତାର କ୍ୱାଲିଟିକେ ତର୍ଜମା କରିପାରବେ। ଆର୍ ଚାଷୀ ଭାଇମାନେ ଇ କଥା ମାନେ ବ୍ଲକର କୃଷି ଅଧିକାରୀ ହେଲା କି ଜିଲ୍ଲାର କୃଷି ଅଧିକାରୀ ଆଜ୍ଞାମାନଙ୍କୁ ଜଣାବାର ବି ଦରକାରୀ ରହିଛେ। ଆମେ ଏଇଟା ନେଇ ଜଣାବା ବୋଇଲେ ସେମାନେ ବି ଜାଣି ନେଇ ପାରନ୍ କେନ୍ ଉଷୋ ଆମେ ଦଉଛୁ, କାଁ ହେଲା ଯେ କାମ ନେଇ ଦେବା, କାଣା ଇ ଉଷୋରେ ତାର ବୈଗୁଣ ଅଛେ କାଁ, ତାର କ୍ୱାଲିଟି ଚେକ୍ ହଉଛେ କି ନାଇଁ। ଆର ମାନେ ବିଭାଗ ତରଫରୁ ବି ସବୁ ସମୟ ଆଗେ କ୍ୱାଲିଟି ଚେକ୍ ହେବାର ବି ନିହାତି ଦରକାରୀ ରହିଛେ। ଆଗରୁ ଦେଖୁନ୍, 2010 ସମୟକେ ଗୁଟେ କାର୍ଡ ଆର୍ ଗୁଟେ ଟ୍ରାପ୍ ଦିଆ ହଉଥିଲା, ଟ୍ରାଇକୋ କାର୍ଡ ବୋଲିକିରି ଆଉ ଥେରୋସିନ୍ ଟ୍ରାପ୍ ବୋଲିକିରି ଦିଆ ହଉଥିଲା, ଯେନ୍ଟାକି ପୁରା ଜୈବିକ ପଦ୍ଧତିରେ କାଣ୍ଡବିନ୍ଧାକେ ନିୟନ୍ତ୍ରଣ କରା ହଉଥିଲା। ସେଟା ଇହାଦେ ଯେତେବେଳକେ ତାର ସପ୍ଲାଇଟା ବନ୍ଦ ହେଇଗଲା ବୋଲେ ଚାଷୀ ଭାଇମାନେ ପୁରା ଇ ପ୍ରାଇଭେଟ ଔଷଧ ଉପରେ ନିର୍ଭର କରବାକେ ପଡୁଛି, ଯେନ୍ଟାକି ଅନେକ ଔଷଧ ଯିଏ ନେ ଯେନ୍ ଔଷଧ ଅନେକଟି ଆମର ଚାଷୀ ଭାଇମାନେ ଦଉଛନ୍, ଯେନ୍ କି ଟ୍ରାପ୍ ଆଉ କାର୍ଡ ଅନେକଟି ଆମର ଚାଷୀ ଭାଇମାନେ ଆଗରୁ ଦଉଥିଲେ, ସେ ଜାଗାରେ ଇହାଦେ ଔଷଧ କଷା ମାନେ ଦେବାର ହଉଛି। ସେଥିର୍ଲାଗି ସରକାରକୁ ବି ଆମେ ଇ ଜାଗାରେ ଚାଷୀମାନେ ସବେ ଜଣାବାର ନିହାତି ଦରକାର ଅଛି ଯେ ସେ ଯେନ୍ ଜୈବିକ ଉପାୟ ଆଗରୁ ଥିଲା, ସେଟା ବି ଚାଷୀ ଭାଇମାନଙ୍କୁ ଯେତେ ସମ୍ଭବ ହଉଛେ ଯୋଗେଇ ଦେବାର ବ୍ୟବସ୍ଥା କରବାରଟା ହଉଛେ କେତେ କେତେ ବଢ଼ିଆ। ତାର ବାହାରେ ଦେଖୁନ୍, ନିଜର ଯେନ୍ ଭୁଲ ମାନକେ ଆମେ ସୁଧରାବାର ଲାଗି ଆମେ ନିଜେ ଧରୁନ୍ ଆପଣ ଯେନ୍ ସମୟ ଆଗେ ରୁଆ ରୁଇ କଲେ, ରିଜେଣ୍ଟ ଜିଆର୍ ବୋଲିକିରି ଗୋଟେ ପାଉଡର ଦିଆଯାଏସି, ଗୋଟେ ଏକରରେ 5 କେଜି ଦିଆହେସି, ସେଟା ଦେଇଛନ୍ କି ନାଇଁ, ସେଟା ଦେଇଥିଲେ ଇଆଡ଼କେ ପ୍ରାୟ ଟିକେ ନେଇ ଲାଗେ। ଯଦି ନେଇ ଦେଇ ବୋଇଲେ 5-7 ଦିନ ରୁଆ ହେଇଥିଲେ କି 10 ଦିନ ହେଇଥିଲେ ବି ଦେବାର ବ୍ୟବସ୍ଥା କରିପାରିବେ। ତାର ଆଗକେ ଆମେ ଫେଟରା ଭିଟାଗୋ ଦେଇପାରମା। ଆର୍ ଯଦି ଆମେ ଡାଉଟ୍ ଇ ମଝିର ଅଂଶରେ ଠିକ୍ ଅଛେ ବୋଇଲେ ଆମେ ସିଧା କୋରାଜନ ହେଲା କି ଫେମ୍ ହେଲା, ଇଟାକେ ଆମେ ଆଗକେ ଦେବାର ବ୍ୟବସ୍ଥା କରିପାରମା। ଇଟା ନିଜର ମାନେ ଉପରେ ଇଟା ନିର୍ଭର କରୁଛେ। ତାର ବାହାରେ ଆମେ କେନ୍ସି ଔଷଧ ଦେଇକିରି ଯଦି କାମ ନେଇ ଦେବା ବୋଇଲେ ସେଟା ବିଭାଗକେ ବି ଆମକେ ଜଣାବାକେ ପଡ଼ବା। ତାର ବାହାରେ ସବେ ଚାଷୀ ଭାଇମାନେ ଏକତ୍ରିତ ହେଇକିରି ଆମର ଯେନ୍ଟାକି ଆଗରୁ ଦିଆ ହଉଥିଲା ଟ୍ରାଇକୋ କାର୍ଡ ଆର୍ ଥେରୋସିନ୍ ଟ୍ରାପ୍ ଯେନ୍ଟା ଦିଆ ହଉଥିଲା, ସେଟାକେ ବି ଯୋଗେଇ ଦେବାର୍ ଲାଗି ବି ସବେ ଯୋଗାଯୋଗ କରବାରଟା ନିହାତି ଦରକାର। ଦର୍ଶକ ବନ୍ଧୁ, ଇ ସମୟାକେ ଯଦି ଉଦ୍ୟମ ନେଇ କର୍ମା, ଆମେ କେତେ ନା କେତେ ଖର୍ଚ୍ଚାନ୍ତ ହେଇଯିମା ଆର୍ ଆମେ ପଛେ ରହିଯିମା। ସେଥିର୍ଲାଗି ନିଜର ପାଖେ ଥିଲା ଅଧିକାରୀ ଆଜ୍ଞାମାନଙ୍କର ସାଙ୍ଗେ ଗ୍ରୁପ୍ ମାଧ୍ୟମରେ ଯଦି ଗୋଟିଏ ଅଞ୍ଚଳରେ ସବୁଆଡ଼େ କାଣ୍ଡବିନ୍ଧା ଲାଗୁଛେ, ଏଇଟା ନିହାତି କରବାର ଦରକାର। ୟାର ଆପଣ ଯଦି ଭାବିବେ ହଁ ମୋର୍ ଥି ତ ନି ଲାଗବାର, ସେ ତାର ଥି ଲାଗୁଛେ ବୋଇଲେ ଆମେ ଫେର୍ ଗାଏ ପଛେ ସବେ ଏଥିର ଶିକାର ହେଇଯିମା। ନିହାତି କଥାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।